ରାଜଧାନୀରେ ଅତିଷ୍ଠ କଲାଣି ଲୁଟ୍ ରାହାଜାନି। କ୍ରମାଗତ ଭାବରେ ବଢ଼ି ଚାଲିଥିବା ଅପରାଧ ଭିତରେ ସାହସୀ ଝିଅ ରିନୁ ଡାକୁଆଙ୍କ ସାହସକୁ ନେଇ ଏବେ ଚର୍ଚ୍ଚା। ଲୁଟେରାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ବୁଲେଟ୍ରେ କେମିତି ଗୋଡ଼ାଉଥିଲେ ଆଉ ରାଜରାସ୍ତାରେ କେମିତି ଲଢ଼ି ସେମାନଙ୍କୁ କାବୁ କରିଥିଲେ, ପ୍ରତିଟି ମୁହୂର୍ତ୍ତ ଥିଲା ଚାଞ୍ଚଲ୍ୟକର। ଶନିବାର ରାତି ପ୍ରାୟ 8:30ରେ ଭୁବନେଶ୍ୱର କୋଳଥିଆ ସ୍ଥିତ ନିଜ ଘରକୁ ଫେରୁଥିଲେ ବୁଲେଟ୍ରେ। ଏକ କଲ୍ ଆସିବାରୁ ଡୁମଡୁମା ଅଟୋ ଷ୍ଟାଣ୍ଡ କଡ଼ରେ ବାଇକ୍ ରଖି ମୋବାଇଲରେ କଥା ହେଉଥିଲେ ଏବଂ ଠିକ୍ ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସି ଛଡ଼ାଇ ନେଇଗଲେ ମୋବାଇଲ। ଏହାପରେ ବୁଲେଟ୍ରେ ଏକୁଟିଆ ଦୁର୍ବୃତ୍ତଙ୍କୁ ପିଛା କରିଥିଲେ ରିନୁ। ଦୁଇ ଲୁଟେରାଙ୍କ ମଧ୍ୟରୁ ବାଇକ୍ ପଛରେ ବସିଥିବା ଜଣକୁ ଚଳନ୍ତା ଅବସ୍ଥାରେ ସାର୍ଟ କଲର ଧରି ଭିଡ଼ିଥିଲେ। ସେ ତଳେ ପଡ଼ିଯିବା ପରେ ପ୍ରାୟ 5ରୁ 10 ମିନିଟ୍ ବିଚ୍ ରାସ୍ତାରେ କରିଥିଲେ ଲଢ଼େଇ। ପରେ ଲୋକଙ୍କ ସହାୟତାରେ ଜଣେ ଲୁଟେରାକୁ କାବୁ କରି ନେଇଥିବା ବେଳେ ଅନ୍ୟ ଜଣେ ଖସି ଯାଇଥିଲା। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ବୁଲେଟ୍ ରାଣୀ ରିନୁ ଡାକୁଆ। ରିନୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ରିନୁ, ସଲ୍ୟୁଟ୍ ଆପଣଙ୍କୁ ଏବଂ ଆପଣଙ୍କ ସାହସିକତାକୁ ଆମେ ପ୍ରଶଂସା ନ କରି ରହିପାରୁନୁ। ଅନେକ ଅନେକ ପ୍ରଶଂସା ଆମେ ଆପଣଙ୍କୁ କରୁଛୁ ଆପଣଙ୍କ ସାହସିକତା ପାଇଁ ଏବଂ ସଲ୍ୟୁଟ୍ ମଧ୍ୟ। ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ କେମିତି ଅଛନ୍ତି, ସୁସ୍ଥ ଅନୁଭବ କରୁଛନ୍ତି?
ହଁ, ନମସ୍କାର ମ୍ୟାମ୍। ହଁ, ଭଲ ଅଛି ଟିକେ ଏବେ, ଯେହେତୁ ମାଡ଼ଟା ବହୁତ ଜୋର ହେଇଛି ଆଉ ଓଠଟା ବେଶୀ ଫାଟି ଯାଇଛି, ତ ଟିକେ ପେନ୍ ଅଛି, ନଚେତ୍ ଭଲ ଅଛି ଟିକେ।
ମୁଁ ରିନୁ କହିବି ଆପଣଙ୍କୁ ନା ବୁଲେଟ୍ ରାଣୀ? କାହିଁକି ନା ଯେବେଠୁ ଏ ଘଟଣା ଘଟିଲାଣି ଆପଣଙ୍କ ସହିତ, ବୁଲେଟ୍ ରାଣୀ ନାଁରେ ଆପଣ ସବୁଠି ଚର୍ଚ୍ଚିତ ବର୍ତ୍ତମାନ।
ନା, ରିନୁ କୁହନ୍ତୁ ଚଳିବ। ସେମିତି କିଛି ମୁଁ ବୁଲେଟ୍ ଚଲାଏ ବୋଲି ଏତେ ବି ଫିଲ୍ କରେନି। ଠିକ୍ ଅଛି, ଯାହା ବି ଆପଣ କହିପାରିବେ।
ନାଇଁ, ଆପଣଙ୍କ ସାହସିକତା ପାଇଁ, ଆପଣ ଯେଉଁ ସାହସିକତା ଗତକାଲି ରାତିରେ ଦେଖେଇଛନ୍ତି, ସେ ସାହସିକତା ପାଇଁ ସବୁ ଝିଅମାନଙ୍କ ପାଖରେ ଆପଣ ବର୍ତ୍ତମାନ ଉଦାହରଣ। ସେଥିପାଇଁ ଆପଣଙ୍କୁ ବୁଲେଟ୍ ରାଣୀ ବୋଲି ମୁଁ ଅଭିହିତ କଲି। ମୁଁ ପଚାରିବିନି ଯେ ଘଟଣା କ'ଣ ଥିଲା, ଆପଣଙ୍କ ସହିତ କ'ଣ ଘଟିଲା, କାହିଁକିନା ତାହା ତ ସମସ୍ତେ ଜାଣିସାରିଲେଣି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ରିନୁ ଯେ ଆପଣ ଯେଉଁ ପଦକ୍ଷେପ ନେଲେ, କାହିଁକିନା ଯେତେବେଳେ ଆପଣଙ୍କ ଠାରୁ ମୋବାଇଲ ସେମାନେ ଛଡ଼ାଇ ନେଲେ ଏବଂ ଆପଣ ସେତେବେଳେ ସେମାନଙ୍କୁ ପିଛା କରିବା ଏବଂ ସେମାନଙ୍କ ଠାରୁ ମୋବାଇଲ ଛଡ଼ାଇ ଆଣିବା ଏବଂ ଫାଇଟ୍ କରିବା ସେମାନଙ୍କ ସହିତ ବିଚ୍ ରାସ୍ତାରେ, କିଛି ବି ହୋଇପାରିଥାନ୍ତା। ହୁଏତ ସେମାନଙ୍କ ପାଖରେ ବନ୍ଧୁକ ଥାଇପାରିଥାନ୍ତା, ଧାରୁଆ ଅସ୍ତ୍ର ବି ଥାଇପାରିଥାନ୍ତା, ଯାହାଦ୍ୱାରା ଆପଣଙ୍କ ଜୀବନ ପ୍ରତି ବିପଦ ବି ରହିଥାଇପାରିଥାନ୍ତା। ହୁଏତ ଅନ୍ୟ କେହି ଝିଅ ଏକଥା କରିବା ପୂର୍ବରୁ ଦୁଇଥର ଚିନ୍ତା କରିବ ଯଦି ତା ସହିତ ଏଭଳି ହେଉଛି, କିନ୍ତୁ ଆପଣ ସେ ସାହସିକତା ଦେଖାଇଛନ୍ତି।
ସାହସିକତା ଆକ୍ଚୁଆଲି ମ୍ୟାମ୍ ସେମିତି କହିବାକୁ ଗଲେ, ଯେହେତୁ ଫାଷ୍ଟର ଯେତେବେଳେ ସେ ମୋ ପାଖରୁ ଫୋନ୍ ନେଇକି ପଳେଇଲେ, ମୁଁ ସେଠି ବହୁତ ଚିଲେଇଥିଲି। ହୁଏତ କିଛି ଯଦି ସାଇଡ଼୍ର ଲୋକ ବାହାରି ଯାଇଥାନ୍ତେ ତ ମୋତେ ଟିକେ ଡର ଲାଗିନଥାନ୍ତା। ଯେହେତୁ କେହି ବି ବାହାରିଲେନି ଆଉ ମୋତେ ଦେଖୁଥାନ୍ତି, ସେଇ ଟାଇମ୍ରେ ମୋତେ ବି ଟିକେ ପର୍ସନାଲି ରାଗ ବି ଥାଏ ମୋର କି କେହି ଦେଖୁନା, ସବୁ ଦେଖୁଛନ୍ତି କି ଲୋକ ପଳଉଛନ୍ତି, ଡରୁନାହାନ୍ତି। ତାପରେ ମୁଁ କହିଲି ଆଉ ମୁଁ ଦେଖିଲେ କିଛି ହେବନି, ମୁଁ ନିଜେ ହିଁ ତାକୁ ଗୋଡ଼େଇ ଧରିପାରିବି। ତ ସେମାନେ ମୋଠୁ 200 ମିଟର ଆଗରେ ଥାନ୍ତି, ତ ମୁଁ କହିଲି ବହୁତ ମୋ ଆଠୁ ଆଗକୁ ପଳେଇଲେ ମୁଁ ଆଉ ଧରିପାରିବିନି, ମୁଁ ଏତିକିରେ ହିଁ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିବି।
ଏବଂ ସେ ମୁହୂର୍ତ୍ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଖୁବ୍ ଟଫ୍ ଥିବ, ସେମାନଙ୍କ ସହିତ ଫାଇଟ୍ କରିବା, ଏବଂ ଆପଣଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଛି ଏବଂ ଆମେ ଦେଖିପାରୁଛୁ ଏବଂ ଦର୍ଶକମାନେ ମଧ୍ୟ ଦେଖିପାରୁଥିବେ ଯେ କଥା କହିବା ଅବସ୍ଥାରେ ଆପଣ ନାହାନ୍ତି, ଆପଣଙ୍କୁ ଖୁବ୍ ପେନ୍ ମଧ୍ୟ ହେଉଥିବ। ଆମେ ସେ ଯନ୍ତ୍ରଣାକୁ ଅନୁଭବ କରିପାରୁଛୁ ରିନୁ।
ହଁ, ଆକ୍ଚୁଆଲି ମୋ ଓଠଟା ବି ଫାଟି ଯାଇଛି ସେଇଟା, ତ କଥାଟା ବି ମୁଁ ବି ଭଲସେ କହିପାରୁନି। ବହୁତ ଡର ବି ତ ମୋତେ ଥିଲା ମ୍ୟାଡ଼ାମ୍, କାହିଁକିନା ମୁଁ ଦେଖିନଥିଲି ଆକ୍ଚୁଆଲି ତାଙ୍କ ପାଖରେ କ'ଣ ଅଛି। କାହିଁକିନା ମୁଁ ଯଦି ନିତିଦିନିଆ ଯିବା ରାସ୍ତାରେ ମୋର ଏଇ ଜିନିଷଟା ହେବ, ତ କାଲି ସକାଳେ ମୁଁ ନିଜକୁ ବି ଆଉ ସେଫ୍ ଫିଲ୍ କରିପାରିବିନି, ସେଇ ରାସ୍ତାରେ ଯିବାକୁ ମୋତେ ଡର ଲାଗିବ। ତ ମୁଁ କହିଲି ଯାହା ହେବ ଦେଖାଯିବ, ସେ ତ ମୋ ମୋବାଇଲ ନେଇଗଲା, କିନ୍ତୁ ମୁଁ ସେ ଲୋକଟାକୁ ଧରିବି।
ଅର୍ଥାତ୍ ଡର ବି ଆପଣଙ୍କ ଭିତରେ ଥିଲା, କିନ୍ତୁ ଆପଣ ସାହସିକତା ଦେଖାଇଲେ ଏବଂ ଆପଣଙ୍କ ମୋବାଇଲକୁ ଆଣିବା ପାଇଁ ଆପଣ ତାଙ୍କ ପିଛା କଲେ ଏବଂ ସେମାନେ ଆପଣଙ୍କୁ ଆକ୍ରମଣ ମଧ୍ୟ କଲେ ଏବଂ ସେଠି କିଛି ସମୟ ପର୍ଯ୍ୟନ୍ତ ଛକାପଞ୍ଝା ମଧ୍ୟ ହେଲା ଏବଂ ତାପରେ ସ୍ଥାନୀୟ ଲୋକେ ମଧ୍ୟ ଆସିଲେ, କିଛି ଅଟୋବାଲା ସେଠି ଥିଲେ, ସେମାନେ ମଧ୍ୟ ଆସିଲେ ଏବଂ ପୋଲିସ ମଧ୍ୟ ଆସିଲା। କେମିତି ସହଯୋଗ ଆପଣଙ୍କୁ ମିଳିଥିଲା ସ୍ଥାନୀୟ ଲୋକ ଏବଂ ପୋଲିସ ପାଖରୁ?
ହଁ, ବହୁତ ବହୁତ ଧନ୍ୟବାଦ ଦେବି ସେଠିକାର ସ୍ଥାନୀୟ ଲୋକମାନଙ୍କୁ ଆଉ ପୋଲିସକୁ ବି ବହୁତ ଧନ୍ୟବାଦ ଦେବି, କାହିଁକିନା ସେ ବି ବହୁତ ଲେଟ୍ କରିନଥିଲେ ଆଉ ଜଲ୍ଦି ଆସିକି ପହଞ୍ଚିଥିଲେ। ଆଉ ତ ଯେତେବେଳେ ମୁଁ ସେଠି ପଡ଼ିଗଲି, ଲୋକ ଭାବିଛନ୍ତି କି ନର୍ମାଲ୍ ଗୋଟେ ଆକ୍ସିଡେଣ୍ଟ ହେଇଛି। ତେଣୁ ମୁଁ ତାକୁ ତଳେ ପକାଇ ଘୋଷାଡ଼ି ଧରିଛି। ତାପରେ ମୁଁ ଚିଲେଇଲି କି ଭାଇ, ମୋ ଫୋନ୍ ନେଇକି ସେ ପଳାଉଛି, ତାକୁ ଧର ଧର। ତ ଯେଉଁ ଲୋକ ଯିଏ ଡ୍ରାଇଭ୍ କରୁଥିଲା ସେ ତ ଦୌଡ଼ିକି ପଳେଇଲା, ତାକୁ ଧରି ପାରିଲେନି। ବାକି ଯେଉଁ ଲୋକ ଯିଏକି ମୋ ଫୋନ୍ଟା ନେଇଥିଲା, ତାକୁ ମୁଁ ଧରି ପାରିଥିଲି। ତା କଲରଟାକୁ ଧରିକି ତାକୁ ତଳେ ପକାଇ ଦେଇଥିଲି। ତାପରେ ସେଠି ସବୁ ଲୋକ ଆସିଗଲେ, ଘେରିଗଲେ, ତାକୁ ଧରିଲେ, ତାକୁ ଧରିକି ନେଇକି ଗଲେ। ମୁଁ କହିଲି, ମୋ ତା ପକେଟରେ ମୋ ଫୋନ୍ ଅଛି, ମୁଁ ଦେଖିଛି, ତାକୁ ବାହାର କର। ତ ସେ ସାମ୍ନାରେ ହିଁ ତା ପକେଟରୁ ଫୋନ୍ ବାହାର କରିକି ମୋତେ ଦେଲେ। ଆଉ ସେଠି ସମସ୍ତେ କିନ୍ତୁ ବହୁତ ସାହାଯ୍ୟ କଲେ, ସେମାନେ ସମସ୍ତେ ଆସି ତାକୁ ଧରିଥିଲେ। ଆଉ ସେଠିକା ତ ସବୁ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ସେଇ ଗାଁ ଲୋକେ ତ ବହୁତ ହେଲ୍ପ କରିଛନ୍ତି। ଆଉ ତାପରେ ପୋଲିସ ବି ସେଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ। ଆଉ ମୋତେ ବହୁତ ମୋର ବ୍ଲଡ଼ ବହୁଥାଏ, ଇଏ ହେଉଥାଏ, ତ ସେମାନେ ମୋତେ ଥାନାକୁ ନେଇକି ଗଲେ ଆଉ ସାଙ୍ଗେ ସାଙ୍ଗେ କହିଲେ, ମ୍ୟାଡ଼ାମ୍, ଆପଣ ଆଗ ମେଡ଼ିକାଲ ଚାଲନ୍ତୁ। ତ ସେମାନେ ମୋତେ ମେଡ଼ିକାଲ ବି ନେଇକି ଗଲେ ଆଉ ମୋ ସାଥିରେ ବି ଥିଲେ। ମୋର ସବୁ ଟ୍ରିଟମେଣ୍ଟ ସରିଲା ପରେ ମୋତେ ପୁଣି ଥାନାକୁ ନେଇକି ଆସିଥିଲେ। ତ ପୋଲିସ ବି ମୋତେ ବହୁତ ହେଲ୍ପ କରିଛନ୍ତି, ତାଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି।
ରିନୁ, ଆପଣଙ୍କର ଏ ଉଦ୍ୟମ ବା ଆପଣଙ୍କର ଏ ସାହସିକତା ଉଦାହରଣ ସୃଷ୍ଟି କରିଛି ଯେ ଲୁଟେରା ଭୟ କରିବେ ଏ ଘଟଣା ପରେ, କାହିଁକିନା ସେମାନେ କୌଣସି ଏକ ଝିଅକୁ ଚିନ୍ତା କରିବା, ଆକ୍ରମଣ କରିବା ପୂର୍ବରୁ ବା ମୋବାଇଲ ଛଡ଼ାଇବା ପୂର୍ବରୁ ବା ଲୁଟ୍ କରିବା ପୂର୍ବରୁ, କୌଣସି ଏକ ଝିଅଙ୍କ ଉପରେ ଆକ୍ରମଣ କରିବା ପୂର୍ବରୁ ସେମାନେ ଡରିବେ, ଦୁଇଥର ଚିନ୍ତା କରିବେ।
ହଁ, ଆକ୍ଚୁଆଲି ସେମାନେ ଭାବୁଛନ୍ତି କି ଝିଅମାନେ ବହୁତ ସଫ୍ଟ, ସେମାନେ କିଛି କରିପାରିବେନି, କେବଳ ଚିଲେଇ ପାରିବେ। କିନ୍ତୁ ନା, ତାଙ୍କୁ ବି ଦେଖେଇବାକୁ ପଡ଼ିବ କି ଝିଅମାନେ ବି ବହୁତ କିଛି କରିପାରିବେ। ଆଉ ଯଦି ଆମେ ଯେତିକି ବି ଆମ ଭିତରେ ଅଛି ଡରିଯିବା ଯଦି, ତ ଆମେ ତ କିଛି କରିପାରିବାନି ନା। ତ ଯେତିକି ଆମ ପାଖରେ ଶକ୍ତି ଅଛି, ଆମେ ତାକୁ ଆଉଟଲାଇଜ୍ କରିବା, ତାପରେ ଆମେ ପୋଲିସ ହେଲ୍ପ ନେବା। ଆଉ ଯଦି ଆମେ ଭାବିବା ପୋଲିସ ହେଲ୍ପ କରିବେନି, ପୋଲିସ ନିହାତି ହେଲ୍ପ କରିବେ। କାହିଁକିନା ମୁଁ ପୋଲିସକୁ ବି ରିକ୍ୱେଷ୍ଟ କରିବି କି ସେ ସବୁ ଜାଗାରେ ପେଟ୍ରୋଲିଂ ରଖନ୍ତୁ। ଠିକ୍ ଟାଇମ୍ରେ ପହଞ୍ଚିଥିଲେ ମୋ ପାଖରେ ବି ସେମାନେ ବହୁତ ଲେଟ୍ କରିନଥିଲେ। ଯେହେତୁ ମୁଁ ସେଇ ଲୁଟେରାଙ୍କୁ ଧରି ପାରିଥିଲି, ମୋତେ ବି ବହୁତ ଲେଟ୍ କରିନଥିଲେ, ଜଲ୍ଦି ଆସି ପହଞ୍ଚିଥିଲେ ଆଉ ଆକ୍ସନ୍ ବି ନେଇଥିଲେ। ତ ମୁଁ ଫାଷ୍ଟ ଅଫ୍ ଅଲ୍ ଝିଅମାନଙ୍କୁ ଏଇ ଗୋଟେ କଥା କହିବି କି ନର୍ଭସ୍ ହେବାର କିଛି ନାହିଁ।
ବର୍ତ୍ତମାନ ପୋଲିସ କ'ଣ ଆକ୍ସନ ନେଇଛି ରିନୁ ଆପଣଙ୍କର ଏ ଘଟଣାରେ? ଆପଣ ଏଫଆଇଆର ଦେବା ପରେ କ'ଣ ଆକ୍ସନ ପୋଲିସ ନେଇଛି, କିଛି ଖବର ମିଳିଲାଣି?
ମୁଁ ତ ମ୍ୟାଡ଼ାମ୍ ଯେହେତୁ ସକାଳେ ଯାଇଥିଲି ତାଙ୍କୁ, ମୁଁ ବହୁତ ଇଞ୍ଜୋର୍ଡ଼ ଥିଲି ନା, ମୁଁ ରାତିରେ ଏଫଆଇଆର୍ଟା ଦେଇପାରିନଥିଲି। ତ ସକାଳେ ଯାଇକି ଥାନାରେ ଯେତେବେଳେ ଦେଲି, ତ ସେମାନେ ମୋତେ କହିଲେ କି ମ୍ୟାଡ଼ାମ୍, ଆଜି ତ ସଣ୍ଡେ ଅଛି ଆଉ କାଲି ତାକୁ ଆମେ କୋର୍ଟ ଚାଲାଣ କରିବୁ। ସେମାନେ ବି ଷ୍ଟେପ୍ ବହୁତ ଜଲ୍ଦି ନେଇଛନ୍ତି ମ୍ୟାମ୍।
ଓକେ, ଦୁଇ ଜଣ ବ୍ୟକ୍ତି ରହିଥିଲେ ବା ଦୁଇ ଜଣ ଦୁର୍ବୃତ୍ତ ରହିଥିଲେ, ଏପର୍ଯ୍ୟନ୍ତ ସୁଦ୍ଧା ଜଣଙ୍କୁ ପୋଲିସ ଧରିପାରିଛି?
ହଁ।
ତ ଆପଣ କ'ଣ ଚାହୁଁଛନ୍ତି ଯେ ଆଗକୁ କିଭଳି ଭାବରେ
ଜଣଙ୍କୁ ହିଁ ଧରିଛନ୍ତି। ମୁଁ ଏବେ ଯେଉଁ ଏଫଆଇଆର୍ ଦେବା
କୁହନ୍ତୁ।
ହଁ, ମୁଁ କହିଲି ସେମାନେ ହଁ, ଜଣକୁ ହିଁ ଧରିଛନ୍ତି। ଯିଏ ଚଲାଉଥିଲା ଗାଡ଼ି, ତ ସେଇ ଲୋକଟା ଖସି ପଳେଇଛି, ତାକୁ ଏପର୍ଯ୍ୟନ୍ତ ବି ଧରି ପାରିନାହାନ୍ତି। ଆଉ ଯିଏ ମୋ ଫୋନ୍ଟା ଛଡ଼େଇଥିଲା, ମୁଁ ତାକୁ ଧରି ପାରିଥିଲି, ଯେଉଁ ଯିଏକି ଏବେ ପୋଲିସ କଷ୍ଟଡ଼ିରେ ଅଛି। ମୁଁ କିନ୍ତୁ ପୋଲିସକୁ ଏତିକି ରିକ୍ୱେଷ୍ଟ କରିବି କି ଏମିତି ସବୁ ଜିନିଷ ହେଉଛି, ତ ଆପଣ ୟା ପ୍ରତି କିଛି ଗୋଟେ କଡ଼ା ସୁରକ୍ଷା ନିଅନ୍ତୁ। ୟା ପାଇଁ ତ ଆମେ ଡରିଯିବାନି କି ଘରୁ ବାହାରିବାନି, ସେମିତି କିଛି ନାହିଁ। ଆମେ ତ ସବୁ କରିବା ହିଁ, କିନ୍ତୁ ସାହସିକତା ବି ସେତିକି ରହିବା ଦରକାର। ଝିଅମାନଙ୍କୁ ବି ଡରିବାର କିଛି ନାହିଁ, ଆଉ ପୋଲିସ ବି ହେଲ୍ପ କରନ୍ତି।
ଆପଣ କ'ଣ ଚାହୁଁଛନ୍ତି, ପାଟ୍ରୋଲିଂ ବେଶୀ କଡ଼ାକଡ଼ି ହେବା ଦରକାର ଆଉ ଟିକେ ପୋଲିସ କ'ଣ ପଦକ୍ଷେପ ନେବା ଦରକାର? କାହିଁକିନା ରାଜଧାନୀରେ ବାରମ୍ବାର ଏଭଳି ଘଟଣା ଘଟୁଛି। ଆପଣଙ୍କ ପୂର୍ବରୁ ମଧ୍ୟ ଏମିତି ଅନ୍ୟ ଜଣେ ଯୁବତୀଙ୍କ ସହିତ ଘଟଣା ଘଟିଥିଲା ଏବଂ ସିଏ ମଧ୍ୟ ଗୁରୁତର ଭାବରେ ଆହତ ହୋଇଥିଲେ।
ହଁ, ମୁଁ ପୋଲିସକୁ ଏତିକି ରିକ୍ୱେଷ୍ଟ କରିବି, ପେଟ୍ରୋଲିଂ ସେ ସବୁ ଗଳି କନ୍ଦିରେ ରଖନ୍ତୁ, ପ୍ରତ୍ୟେକ ମୋମେଣ୍ଟରେ ସେମାନେ ତାଙ୍କ ପେଟ୍ରୋଲିଂ ଜାରି ରଖନ୍ତୁ।
ଓକେ, ଏବଂ ଅନ୍ୟ ଝିଅମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? କାହିଁକିନା ସମସ୍ତଙ୍କ ପାଇଁ ଆପଣ ବର୍ତ୍ତମାନ ଏଭଳି ସାହସିକତା ଦେଖାଇ ଉଦାହରଣ ପାଲଟିଛନ୍ତି। ତ ଶେଷରେ ରିନୁ, କ'ଣ କହିବା ପାଇଁ ଚାହିଁବେ ସେମାନଙ୍କୁ?
ସେମାନଙ୍କୁ କ'ଣ କହିବି ମ୍ୟାମ୍, ଫାଷ୍ଟ ଅଫ୍ ଅଲ୍ ତ ମୁଁ ଏତିକି କହିବି କି ନିଜ ଭିତର ନିଜ ଡରଟାକୁ ରହିକି ଚିତ୍କାର କଲେ କିଛି ହେବନି। ତ ଯେତିକି ଆପଣଙ୍କ ପାଖରେ ଶକ୍ତି ଅଛି, ସେତିକି ଆପଣ ଆଉଟଲାଇଜ୍ କରନ୍ତୁ, ତାପରେ ପୋଲିସ ଅଛି।
ଓକେ, ଅନେକ ଅନେକ ଧନ୍ୟବାଦ ରିନୁ ଡାକୁଆ ଆମ ସହିତ ରହିଥିଲେ, ବୁଲେଟ ରାଣୀ, ଯିଏକି ସାହସିକତା ଦେଖାଇଛନ୍ତି, ଲୁଟେରାଙ୍କ ସହିତ ସେ ଫାଇଟ୍ କରିଛନ୍ତି ଏବଂ ଜଣେ ଲୁଟେରାଙ୍କୁ ମଧ୍ୟ ପୋଲିସ କାବୁ କରିଛି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେମିତି କାଲି ଏଇ ଫଳରେ ମୋ
ଏବଂ ସିଏ ଯାହା ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଦେଉଥିଲେ ଯେ ସାହସିକତା ଦେଖାଇବାର ଆବଶ୍ୟକତା ରହିଛି ଏବଂ ଡରିବାର ଜମାରେ ବି ଆବଶ୍ୟକତା ନାହିଁ, ଏଭଳି ଘଟଣାରେ ସବୁ ଝିଅମାନଙ୍କୁ ସିଏ ସନ୍ଦେଶ ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ। ରିନୁ ଡାକୁଆ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।